ଗାଡ଼ି ଗୋଟିଏ, କିନ୍ତୁ ନମ୍ବର ପ୍ଲେଟ୍ ଚାରୋଟି, ୱେଷ୍ଟବେଙ୍ଗଲର ଆଉ ଓଡ଼ିଶାର। ଦେଖନ୍ତୁ, ଏଠି ଚାରୋଟି ନମ୍ବର ଅଛି ଏ କାରରେ, କିନ୍ତୁ ଏହାର ରାଜ କ'ଣ? କାହିଁକି ଏ କାରରେ ଭିନ୍ନ ଭିନ୍ନ ରାଜ୍ୟର ଚାରୋଟି ନମ୍ବର ଅଛି? ତାର ରାଜ ହେଉଛି ଏଇଆ, ଏଇଥିପାଇଁ ଇଏ ହେଉଛି ସେ ରାଜ। ଅର୍ଥାତ୍ ଏଇ ଗାଡ଼ିରେ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା, ଆଉ ଇଏ ହେଉଛି ସେଇ ଗଞ୍ଜେଇ ସବୁ। ଏଇ ଗଞ୍ଜେଇକୁ ଚୋରା ଚାଲାଣ କରିବା ପାଇଁ ଅଭିଯୁକ୍ତମାନେ ଭିନ୍ନ ଭିନ୍ନ ରାଜ୍ୟର ନକଲି ନମ୍ବର ପ୍ଲେଟ୍ ବ୍ୟବହାର କରୁଛନ୍ତି, ଯଦ୍ୱାରା କି ସେମାନେ ଯେଉଁ ରାଜ୍ୟକୁ ଯିବେ ସେଇ ରାଜ୍ୟରେ ସେଇ ରାଜ୍ୟର ନମ୍ବର ପ୍ଲେଟ୍ ଲଗେଇ ପାରିବେ, କେତେବେଳେ ୱେଷ୍ଟବେଙ୍ଗଲର ତ କେତେବେଳେ ଓଡ଼ିଶାର। ଏବଂ ଯେଉଁ ନମ୍ବର ଲାଗିଛି ଗାଡ଼ିରେ ତାହା ହେଉଛି ଛତିଶଗଡ଼ର। ତେବେ ପ୍ରକୃତରେ କେଉଁଟି ଠିକ୍, କେଉଁଟି ଭୁଲ, କେଉଁ ନମ୍ବର ଓରିଜିନାଲ, କେଉଁଟି ଡୁପ୍ଲିକେଟ୍, ତାହା ହୁଏତ ଅନୁସନ୍ଧାନ ପରେ ଜଣାପଡ଼ିବ। ଏକ୍ସାଇଜ ସମ୍ବଲପୁର ଏକ୍ସାଇଜ ବିଭାଗ, ଅବକାରୀ ବିଭାଗ ଏଇ ଗାଡ଼ିକୁ ଧରିଛି ଏବଂ ଅଭିଯୁକ୍ତମାନଙ୍କୁ ଧରିଛି। ଅଧିକ ତଥ୍ୟ ନେବା ଯେ ରହିଛନ୍ତି ଅବକାରୀ ଅଧୀକ୍ଷକ, ପ୍ରତିକ୍ରିୟା ନେବା। ଇଏ ପ୍ରକୃତରେ ଗାଡ଼ି ଚାରୋଟି ନମ୍ବର ଅଛି, କେଉଁ ଜାଗାରୁ ଧରିଲେ, କେବେ ଧରିଲେ ଏବଂ କେତେ ଗଞ୍ଜେଇ ଜବତ କରାଗଲେ?
ଆମେ ଆଜି ମର୍ଣ୍ଣିଂ ଆୱାରରେ ଧରିଲୁ ଧନୁପାଲି ଛକ ନିକଟରେ। ଗାଡ଼ିରେ ଭେକ୍ ନମ୍ବର ଆପଣ ଯେଉଁ ବର୍ତ୍ତମାନ ଦେଇ ପ୍ରତ୍ୟେକ ଷ୍ଟେଟକୁ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟକୁ ପାର କରିବା ପାଇଁ ସେମାନେ ବିଭିନ୍ନ ଭେକ୍ ନମ୍ବର, କିନ୍ତୁ ବର୍ତ୍ତମାନ ଜଣାପଡ଼ୁଛି ହାଇ ସିକ୍ୟୁରିଟି ନମ୍ବରକୁ ମଧ୍ୟ ସେମାନେ ଭେକ୍ କରିକିରି ୟୁଜ୍ କରୁଛନ୍ତି। ତାଠୁ ଆଉ ଗୋଟେ ଜିନିଷ ବର୍ତ୍ତମାନ ଆମେ ଦେଖିଛୁ, ବର୍ତ୍ତମାନ ଆମର 5-6ଟି ଗାଡ଼ି ଯେତେବେଳେ ସିଜ୍ କରାହେଲାଣି, ସେଥିରୁ ପ୍ରଥମେ ଫାର୍ଷ୍ଟ ଟାଇମ୍ରେ ମେଲ୍ ମାନେ ପ୍ରାୟ ଯାଉଥିଲେ, ଏବେ ସେମାନେ ଫିମେଲ୍ ମାନଙ୍କୁ ୟୁଜ୍ କରୁଛନ୍ତି। ଯେଉଁମାନେ ମେନ୍ ରୋଲ୍ ଫିମେଲ୍ ମାନେ ହିଁ ସେ ଗାଡ଼ିରେ ବସିକି ଟ୍ରାନ୍ସପୋର୍ଟ କରୁଛନ୍ତି।
ଇଏ ଯୋଉ ହାଇ ସିକ୍ୟୁରିଟି ନମ୍ବର ଅଛି, ୟାକୁ ମଧ୍ୟ ଇଏ ପ୍ରକୃତରେ ଏଇ ଯୋଉ ନମ୍ବର OR02BW, ଇଏ ପ୍ରକୃତରେ ମାନେ ନକଲି ଏଇ ହାଇ ସିକ୍ୟୁରିଟି ନମ୍ବର ତିଆରି କରୁଛନ୍ତି ନା କ'ଣ?
ଆମେ ଏ ପ୍ରତ୍ୟେକ ଯେଉଁ ଚାରିଟା ହାଇ ସିକ୍ୟୁରିଟି ପ୍ରତ୍ୟେକ ଷ୍ଟେଟ୍ର ଆରଟିଓ ମାନଙ୍କୁ ଆମେ ସେ ୟା ଉପରେ ଆମେ ରିକ୍ୱିଜିସନ କରିବ, ତାପରେ ଜାଣିବ ଅରିଜିନାଲ ନମ୍ବର ପ୍ଲେଟଟା କୋଉଟା, ସେ ଅନୁସାରେ ସେ ଓନର ଯିଏ ଅଛି ଗାଡ଼ିର ତାକୁ ବି ଏ କେସ୍ରେ ଆମେ ଇନଭଲ୍ଭ କରିବୁ।
ତେଣୁ ସରକାର ଏଇସବୁ କିପରି ଅପରାଧିକ କାର୍ଯ୍ୟକଳାପ କରାଯାଇ ନପାରିବ, ହାଇ ସିକ୍ୟୁରିଟି ବ୍ୟବସ୍ଥା ନମ୍ବର କଲେ, କିନ୍ତୁ ତାକୁ ମଧ୍ୟ ସରକାର ଡାଳ ଡାଳ କଲେ ଅପରାଧୀମାନେ, ଅଭିଯୁକ୍ତମାନେ ପତ୍ରେ ପତ୍ରେ ଯାଉଛନ୍ତି। ତେବେ ପ୍ରକୃତରେ କେଉଁ ନମ୍ବରଟି ଅସଲି, କେଉଁଟି ନକଲି, ଇଏ ଅନୁସନ୍ଧାନ ପରେ ଜଣାପଡ଼ିବ। ଇଏ ହେଉଛି ସେ ଜବତ ଗଞ୍ଜେଇ। ଦେଖନ୍ତୁ, ପ୍ୟାକେଟ ପୁରା ଟାଇଟ୍ ପ୍ୟାକ୍ କରି କରାଯାଇଛି। ଇଏ କେତେ ଓଜନ କେତେ ହବ ଗୋଟେ ଗୋଟେ?
2 କେଜି।
ଇଏ 2 କେଜିଆ ପ୍ୟାକେଟ। ଆଚ୍ଛା, ଇଏ 1 କେଜିକିଆ। ଆଚ୍ଛା, ଏମାନେ କୋଉଠୁ କିଣି, କଣ କହୁଛନ୍ତି, କେତେ ଜଣ ଯାଉଥିଲେ, କଣ କହୁଛନ୍ତି, କୋଉଠୁ କିଣିଲେ, କୋଉଠି ନେବେ?
ହଁ, ଏମାନଙ୍କ ଇନଭେଷ୍ଟିଗେସନରୁ ଏ ଦୁଇ ଜଣ ଆମର ବ୍ୟକ୍ତି ଦୁଇ ଜଣ ଡିଟେନ୍ କରାଯାଇଛି, ଦୀପକ ମହାନ୍ତ ବିଲଙ୍ଗସ୍ ଟୁ ରାଉରକେଲା ଏବଂ ରୁଚି ସିଂ ବିଲଙ୍ଗସ୍ ଟୁ ଆମର ଉତ୍ତରପ୍ରଦେଶ ବାଲିଆ ଡିଷ୍ଟ୍ରିକ୍ଟର।
କୋଉଠୁ ନେଇକି ଯାଉଥିଲେ?
ତାଙ୍କୁ ପଚାରିବା, ସେମାନେ ଆମର ନବରଙ୍ଗପୁର ପାପଡ଼ାହାଣ୍ଡିଠୁ ଧରିକି ଯାଉଥିଲେ। 76 କେଜି ଗଞ୍ଜେଇ ତାଙ୍କଠୁ ଜବତ କରାହେଇଛି।
କେତେରେ କିଣୁଥିଲେ, କେତେରେ ବିକିଥାନ୍ତେ, କୋଉ ଜାଗାରେ ବିକିଥାନ୍ତେ ନେଇକି?
ସେମାନେ 2000 କହୁଥିଲେ, 10,000ରେ ବିକିବେ ବୋଲି ଉତ୍ତରପ୍ରଦେଶ।
2000 କିଣିକି 10,000।
10,000।
ଅଭିନବ ଉପାୟରେ ଇଏ ଖୋଲମ ଖୋଲା କରୁନଥିଲେ, କିପରି ସେମାନେ କାର ଭିତରେ ସ୍ୱତନ୍ତ୍ର ଚାମ୍ବର କରିକି ଗଞ୍ଜେଇକୁ ଚୋରା ଚାଲାଣ କରୁଥିଲେ ତାହା ମଧ୍ୟ ଦେଖିବା। କ୍ୟାମେରା ପର୍ସନ କହିବି ସେ ଦେଖେଇବେ ଭିତରେ କିପରି ସିକ୍ରେଟ ଚାମ୍ବର କରାଯାଇଥିଲା, ଯେମିତିକି ବାହାରେ କାହାକୁ ଡାଉଟ ହେବ ନାହିଁ। ଏବଂ ଯେହେତୁ ଜଣେ ମହିଳାଙ୍କୁ ସାଙ୍ଗ ନେଇକି ଯାଉଛନ୍ତି, ହୁଏତ ଏଇଆ ସମସ୍ତେ ଭାବିବେ ଯେ କୌଣସି ଫ୍ୟାମିଲି ଯାଉଛନ୍ତି କୌଣସି କାମରେ, ସେଥିପାଇଁ ଅଭିନବ। ଆଉ ଗୋଟେ ମଧ୍ୟ ଦେଖନ୍ତୁ, ଏଇ ଯୋଉ ରହିଛି, ଇଏ ସ୍ୱତନ୍ତ୍ର ଭାବେ ସିକ୍ରେଟ ଚାମ୍ବର କରାଯାଇଛି, ମାନେ ଯେଉଁ ଚାମ୍ବର ଦେଖିଲେ ଆପଣ ବାହାରୁ କିଏ ଠଉରେଇ ପାରିବନି ଯେ ପ୍ରକୃତରେ ଏଠି ଏତେ ସବୁ କାରସାଦି କରାହେଇଛି ବୋଲି। କାରଣ ତା ପଛରେ ଆଗରେ ସିଟ୍ ରହୁଛି, ଭିତରେ ଗଞ୍ଜେଇ ରହୁଛି ଏବଂ ସେମାନେ ଅନାୟାସରେ ଗଞ୍ଜେଇ ଚୋରା ଚାଲାଣ କରୁଛନ୍ତି। ଏ ଘଟଣା ନୂଆ ନୁହେଁ, ବାରମ୍ବାର ଏମିତି ଘଟଣା ଘଟୁଛି, ଅଭିଯୁକ୍ତମାନେ ଧରା ପଡୁଛନ୍ତି। କିନ୍ତୁ ହଁ, ଗୋଟିଏ କଥା କୁହାଯାଇପାରେ, ଯେହେତୁ ଅବକାରୀ ବିଭାଗ ଏବଂ ଅବକାରୀ ଗୋଇନ୍ଦା ବିଭାଗର ମାରାଥନ ଯେଉଁ ରେଡ୍ ହେଉଛି, ଏହାଦ୍ୱାରା ଭୟ ନିଶ୍ଚୟ ପଶୁଥିବ। ଆନ୍ତଃରାଜ୍ୟ ଗଞ୍ଜେଇ ଚୋରା ବେପାରୀମାନେ ଯେଉଁମାନେ ଅଛନ୍ତି, ପଡ଼ୋଶୀ ଛତିଶଗଡ଼, ବିହାର, ଉତ୍ତରପ୍ରଦେଶରୁ ସେମାନେ ଆସୁଛନ୍ତି, ବିଶେଷ କରି ବୌଦ୍ଧ ଏବଂ ଫୁଲବାଣୀ ଅଞ୍ଚଳରୁ ସେମାନେ ଗଞ୍ଜେଇ ଅଳ୍ପ ରେଟ୍ରେ କିଣୁଛନ୍ତି ଏବଂ ତାକୁ ନେଇ ନିଜ ରାଜ୍ୟରେ ଚଢ଼ା ଦାମରେ ମାନେ ବିକ୍ରି କରୁଛନ୍ତି। ଏବଂ ଏହି ଘଟଣାରେ ଏକ NDPS ମାମଲା ରୁଜୁ କରାଯାଇକି ତଦନ୍ତ ଆରମ୍ଭ କରାଯାଇଛି। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।